ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଏଇଭଳି ଏକ ଆମେ ଦିଗ୍ଦର୍ଶନ ପାଆନ୍ତି। ସମୟାନୁକ୍ରମରେ ପରମାନନ୍ଦ ଏ ସୃଷ୍ଟିକୁ ପରିଚାଳନା କରିବା ପାଇଁ, ଅବକ୍ଷୟରୁ ରକ୍ଷା କରିବା ପାଇଁ, ଧର୍ମ ନ୍ୟାୟ ସତ୍ୟର ପ୍ରତିଷ୍ଠା କରିବା ପାଇଁ ଅବତାର ନିଅନ୍ତି। ସେହି ପରମାନନ୍ଦ ପରମ ପୁରୁଷଙ୍କର ଲୀଳା ମାଧୁରୀ ହିଁ ଏ ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ତତ୍ତ୍ୱ ଏବଂ ତଥ୍ୟ ପରିପ୍ରକାଶ କରେ। ଆଜି ଆମେ ଯେଉଁ ଦାରୁବ୍ରହ୍ମଙ୍କୁ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ରତ୍ନ ବେଦୀ ଉପରେ ଦର୍ଶନ କରୁଛେ, ଏ ସ୍ୱୟଂ ଅବତାରୀ ପୁରୁଷ। ଏ ପ୍ରଭୁଙ୍କର ଅବତାର ନୁହେଁ, ଏ ଅବତାରୀ ପୁରୁଷ। ଯେପରି ଜୟଦେବ ଗୋସ୍ୱାମୀ ଭଗବାନ ପରମବ୍ରହ୍ମଙ୍କର 10 ଅବତାରକୁ ବର୍ଣ୍ଣନା କଲାବେଳେ ଗୋପପୁରର କୃଷ୍ଣଙ୍କ ଅବତାର କେବେ ବର୍ଣ୍ଣନା କରିନାହାନ୍ତି। କାହିଁକିନା ଜୟଦେବ ଗୋସ୍ୱାମୀ ଜାଣିଥିଲେ ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଅବତାରୀ ପୁରୁଷ। କିନ୍ତୁ ବଳରାମକୁ ବ୍ୟାଖ୍ୟା କରିଛନ୍ତି, ହଳଧର ରୂପକୁ ଆପଣମାନେ ଜାଣିଛନ୍ତି ଦଶ ଅବତାରରେ, କିନ୍ତୁ ବଂଶୀଧର ରୂପକୁ ଆପଣମାନେ କେବେ ଶୁଣିନାହାନ୍ତି, ପଢ଼ିନାହାନ୍ତି। ତେଣୁ ଏଠି ଯେଉଁ ଭଗବାନ କୃଷ୍ଣ ନିଜେ ଅବତାର ଗ୍ରହଣ କରିଥିଲେ, ରାତ୍ରର ପ୍ରଥମ ପ୍ରହରରେ ବାପା ମାଆଙ୍କୁ ସ୍ୱପ୍ନ ଦର୍ଶନ କରାଇ ଦ୍ୱିତୀୟ ପ୍ରହରରେ ପ୍ରଭୁ ନିଜେ ଅବତରିଥିଲେ। ଏ ଏକ ଅସମ୍ଭବ ପ୍ରକାର ବ୍ୟବସ୍ଥା, ସେ ଯାହା ହେଉ। ତେଣୁ ସେଇ ଭଗବାନ କୃଷ୍ଣଙ୍କର କିଛି ଦିନର ଭୋଗାଭୋଗ ବାକି ରହିଥିଲା, ଯାହାକି ଆଜି ଜଗନ୍ନାଥ ରୂପରେ ପ୍ରଭୁ ଭୋଗ ବିଳାସରେ ମଗ୍ନ ଅଛନ୍ତି। ତେଣୁ ଆଜି ଜଗନ୍ନାଥ ନିଜେ ନିଜକୁ ଏ ଦାରୁରୁ ପ୍ରସ୍ତୁତ କରିଛନ୍ତି। ଆଉ ପ୍ରଭୁଙ୍କର ଆଜି ଯେତିକି ଅଂଶ ଆମେ ଦେଖିବାକୁ ପାଉଛେ, ଏ ପ୍ରଭୁଙ୍କ ଇଚ୍ଛାରେ ହିଁ ସେହି ଅଂଶ କ୍ଷତ ହେଲେ ମଧ୍ୟ, ଶାରୀରିକ ସମ୍ପୂର୍ଣ୍ଣତା ନଥିଲେ ମଧ୍ୟ ସେ ପୂର୍ଣ୍ଣ ବ୍ରହ୍ମ। ତେଣୁ ଆଜି ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ପରମ୍ପରା ପରିଚାଳିତ ହେଉଛି, ଆମମାନେ ଦେଖୁଛେ, ତାହା ସବୁ ସ୍ଥିର ନୁହେଁ, ତାହା ପରିବର୍ତ୍ତନଶୀଳ। ଯାହା କିଛି ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମାଙ୍କର ନାରଦଙ୍କୁ ବସେଇ ପରାମର୍ଶ ଥିଲା, ତାହା ଅଛି, ପାଳନ ହେଉଛି। ତାପରେ ସମୟାନୁକ୍ରମରେ ମଧ୍ୟ ପ୍ରଭୁଙ୍କର କେତେ ନୀତିକାନ୍ତିର ମଧ୍ୟ ପରିବର୍ତ୍ତନ ଉପଲବ୍ଧି କରାଯାଏ, ଯେପରି ସୁନାବେଶ ଅନ୍ୟତମ। ଏ ସୁନାବେଶର ବ୍ୟବସ୍ଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ହୋଇନଥିଲା କି ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ଆପଣ ଏ ସମ୍ବନ୍ଧୀୟ ତଥ୍ୟ କିଛି ପାଇବେ ନାହିଁ। ଏହା କେବଳ ମାତ୍ର ପାଇବେ ଇତିହାସରେ। ଆଉ ଏଇଠି ଗୋଟିଏ କଥା ମନେ ପଡ଼େ, ଏ କଳ୍ପବଟର ମାନ୍ୟତା ମଧ୍ୟ ଏ ସୁନାବେଶକୁ ପ୍ରଭୁଙ୍କୁ ସମର୍ପଣ କରିଥିବାର ଯେଉଁ ବ୍ୟକ୍ତି, ତାଙ୍କରି ଠାରୁ ହିଁ ଆରମ୍ଭ ହୁଏ। ସେ ବ୍ୟକ୍ତି ବିଶେଷ କିଏ ଥିଲେ? ପ୍ରଥମେ ରାଜା କପିଳେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବ 1435 ଶତାବ୍ଦୀରୁ 1461 ଶତାବ୍ଦୀ ପର୍ଯ୍ୟନ୍ତ 31 ବର୍ଷ, ଦୀର୍ଘ 31 ବର୍ଷ ସମ୍ପୂର୍ଣ୍ଣ ରୂପରେ ଦିଗ୍ବିଜୟରେ ବାହାରିଥିଲେ ଦାକ୍ଷିଣାତ୍ୟ। ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀର ଦାଦର ପର୍ଯ୍ୟନ୍ତ, ଗୋଦାବରୀ ଜିଲ୍ଲା ଦକ୍ଷିଣ ଭାରତର, ଆଉ ସେ ପର୍ଯ୍ୟନ୍ତ ଦାଦର ସ୍ଥାନ ଗୋଟେ ଅଛି, ସେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ନିଜ କବ୍ଜାରେ ରଖିଥିଲେ, ନିଜର ଅଧୀନସ୍ଥ କରିଥିଲେ, ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏ ଦକ୍ଷିଣକୁ ଯେଉଁ 31 ବର୍ଷର ଅଭିଯାନ ଥିଲା, ସେ ଅଭିଯାନ ଫଳରେ ଦକ୍ଷିଣର ସମସ୍ତ ରାଜାମାନଙ୍କୁ ପରାଜୟର ସ୍ୱାଦ ଚଖାଇ ସେମାନଙ୍କ ରାଜକୋଷର ସମସ୍ତ ସୁବର୍ଣ୍ଣକୁ ଆଣିବାରେ ସକ୍ଷମ ହେଇଥିଲେ। ଦିଗ୍ବିଜୟ କରିବା ପୂର୍ବରୁ ଶ୍ରୀମନ୍ଦିର ମଧ୍ୟରେ କଳ୍ପବଟ ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ଚିନ୍ତା କରି ଆଜି କଳ୍ପବଟରେ ଏକ ଗଣ୍ଠି ପକାଇ ଦେଇଛନ୍ତି ଡୋରରେ କପିଳେନ୍ଦ୍ର ଦେବ ଗଜପତି। ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ହେ ପ୍ରଭୁ, ମୁଁ ତୁମ ବିନା କେଉଁଆଡ଼େ କେବେ ଦିଗ୍ବିଜୟରେ ଯାଏ ନାହିଁ, ତେଣୁ ତୁମକୁ ମୁଁ ଆମନ୍ତ୍ରଣ କରୁଛି, ତୁମେ ମୋ ସହିତ ପ୍ରଭୁ ଆସିବା ହେଉ। ଆଉ ଦାକ୍ଷିଣାତ୍ୟରେ ମୁଁ ଶୁଣିବାକୁ ପାଉଛି ଯେ ବହୁତ ସୁବର୍ଣ୍ଣ ମୂଲ୍ୟବାନ ଧାତୁ ଗୁଡ଼ିକ ଅଛି। କାହିଁକି ନା ଦକ୍ଷିଣ ପ୍ରଦେଶଟି ଆଜ୍ଞା ଦ୍ରାବିଡ଼, ସେମାନଙ୍କ ପାଖରେ ବହୁତ ବିତ୍ତଶାଳୀ ସେମାନେ, ସେମାନଙ୍କ ପାଖରେ ଜ୍ଞାନ କମ୍ କିନ୍ତୁ ଧନ ବହୁତ, ବିତ୍ତ ଧନ। ଆଜି ଯାହା କିଛି ମୁଁ ଆଣିବି ପ୍ରଭୁ, ସମସ୍ତ ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ସମର୍ପି ଦେଇଯିବି, ରାଜବାଟୀକୁ ଯିବ ନାହିଁ। ସେତେବେଳେ ରାଜବାଟୀ ଥିଲା ଆଜ୍ଞା ଖୋର୍ଦ୍ଧାରେ। ଆଜି କପିଳେନ୍ଦ୍ର ଦେବ ପ୍ରଭୁଙ୍କୁ ଜଣାଇ କଳ୍ପବଟରେ ଏକ ଡୋର ବାନ୍ଧି ଦେଇ ଆଜି ଗତି କରିଛନ୍ତି। ଏଭଳି ଭାବରେ ବିତିଯାଇଛି 31 ବର୍ଷ। 31 ବର୍ଷ ଭିତରେ ସମ୍ପୂର୍ଣ୍ଣ ରୂପରେ ଏଇଠି ଦୁଇଟି ତଥ୍ୟ ଆମକୁ ମିଳେ। କିଛି ଜାଗାରେ ତଥ୍ୟ ପାଆନ୍ତି, 16 ଥର ଦାକ୍ଷିଣାତ୍ୟକୁ ସେ ଆକ୍ରମଣ କରିଥିଲେ, ଦିଗ୍ବିଜୟ କରିଥିଲେ। ଆଉ କେଇ ସ୍ଥାନରେ ଅଛି ଯେ 16ଟି ହାତୀରେ ସେ ଆଣିଥିଲେ ସୁବର୍ଣ୍ଣ, ହୀରା, ଲୀଳା, ମୋତି, ମାଣିକ, ଯାହା କିଛି ମୂଲ୍ୟବାନ ଧାତୁ ବା ରତ୍ନ, ତାକୁ 16ଟି ହାତୀରେ ଆଣିଥିଲେ। ସେ 16ଟି ହାତୀରେ ଏକାଥରେ ହେଉ ବା ବାର ବାର କି ହାତୀ ପୃଷ୍ଠରେ 16 ଥର ହେଉ, ଯାହା ହେଉ, ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପରିଶେଷରେ 1461 ଶତାବ୍ଦୀରେ ଦାରୁବ୍ରହ୍ମ ଶ୍ରୀମନ୍ଦିରରେ ଅର୍ପଣ କରିଥିଲେ 16ଟି ହାତୀରେ ଆଣିଥିବା ସମସ୍ତ ମୂଲ୍ୟବାନ ଧାତୁ ଏବଂ ରତ୍ନକୁ ପ୍ରଭୁଙ୍କୁ ଅର୍ପଣ କରିଥିଲେ। ତେଣୁ କପିଳେନ୍ଦ୍ର ଦେବ ମହାରାଜା ଗଜପତି କଳ୍ପବଟରେ ଡୋର ବାନ୍ଧି ଆଜି ଏଇ ପ୍ରକାର ଏକ ଦିଗ୍ବିଜୟ କରିଥିବା ଦୃଷ୍ଟିରୁ ସମସ୍ତଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଲା। ସେଇଦିନଠାରୁ କଳ୍ପବଟରେ ମାନସିକ ପ୍ରଥା ପ୍ରଚଳିତ ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ତାର ପ୍ରଥମ ବ୍ୟକ୍ତିବିଶେଷ ହେଉଛନ୍ତି ରାଜା କପିଳେନ୍ଦ୍ର ଦେବ। ତାପରେ ଏ 1500 ଶତାବ୍ଦୀ ପରେ ପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ବ୍ୟବସ୍ଥା କରାଯାଇଛି। 61 ଠାରୁ ଆଉ ଆପଣଙ୍କର ଯେଉଁ 39 ବର୍ଷ ରହିଲା, ଏ 39 ବର୍ଷ ଭିତରେ ବହୁତ ମହାନ ମହାନ ବ୍ୟକ୍ତିଙ୍କର, ଯେଉଁମାନେ ପ୍ରଭୁଙ୍କର ଦାରୁବ୍ରହ୍ମ ପୂର୍ବାବସ୍ଥାକୁ ଅନୁଭବ କରିପାରି ପରିପ୍ରକାଶ କରିଥିଲେ ଭାଷା ମାଧ୍ୟମରେ, ଲେଖା ମାଧ୍ୟମରେ, ସେଇ ପଞ୍ଚସଖାକୁ ମଧ୍ୟ ନିଆଯାଇପାରେ। ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଗଲାଣି। ତେଣୁ ଆଜି ଏଇ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର କୃଷ୍ଣ ଅବତାରର ଚର୍ଚ୍ଚା, ପୂର୍ବରୁ ପ୍ରଭୁ କୃଷ୍ଣ ଥିଲେ, ଏ ସମ୍ବନ୍ଧୀୟ ତଥ୍ୟ ଆଜି ଗଜପତିଙ୍କର କର୍ଣ୍ଣ ଗହ୍ୱରରେ ପ୍ରକମ୍ପିତ ହେଲାଣି। କ୍ରମେ କ୍ରମେ ବାହାର ଦେଶରୁ ପ୍ରଭୁଙ୍କ ଦ୍ୱାରା ଆକର୍ଷିତ ହେଇ ବହୁ ସାଧୁ ସନ୍ଥ ମାନେ ମଧ୍ୟ ପୁରୀକୁ ଆସୁଥାନ୍ତି। ଶ୍ରୀମନ୍ଦିର ଅଭିମୁଖେ ପ୍ରଭୁଙ୍କର ଗୁଣଗାନ କରୁଥାନ୍ତି ଏବଂ ବିଭିନ୍ନ ସାଧୁସନ୍ଥମାନଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରାରେ ପ୍ରଭୁ ଆଜି ଦର୍ଶନ ଦେଉଥାନ୍ତି। ଯେମିତି ଆପଣଙ୍କର ମହାରାଷ୍ଟ୍ରର ରାଜା ଗଣପତି ଭଟ୍ଟଙ୍କ ପାଇଁ ଗଜାନନ ବେଶ, ଆଉ ସନ୍ଥ ରାମାନୁଜଙ୍କ ପାଇଁ ଆଉ ରାମ ଲକ୍ଷ୍ମଣ ବେଶ। ତେଣୁ ଏ ଯେକୌଣସି ବେଶ ଆପଣ ଆଜି ଦେଖୁଛନ୍ତି ଶ୍ରୀମନ୍ଦିରରେ, ଏସବୁ ବେଶ ଗୁଡ଼ିକ ଆଜ୍ଞା ନଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ବ୍ୟବସ୍ଥା ମଧ୍ୟରେ। ଆଉ ଚୈତନ୍ୟଙ୍କ ପାଇଁ ଜାମୁଡାଳିଆ ବେଶ, ବଣଭୋଜି ବେଶ, ଏଇ ଯେଉଁ ବର୍ଣ୍ଣନା ଗୁଡ଼ିକ ପରେ ପରେ ଆମେ ଜାଣିଲେ, ସମସ୍ତଙ୍କ ପାଖରୁ ଶୁଣିଲେ। ତାପରେ ରାଜାମାନଙ୍କ ଦ୍ୱାରା ଏ ବେଶ ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ଏଇ ସୁବର୍ଣ୍ଣ ବେଶଟିକୁ ପ୍ରଭୁଙ୍କର ଏଇଭଳି ଭାବରେ 1500 ଶତାବ୍ଦୀ ପରେ ପରେ ଏହା ଆରମ୍ଭ ହୋଇଛି ଏବଂ ସେହି କପିଳେନ୍ଦ୍ର ଦେବଙ୍କ ପରେ ରାଜା ରୁଦ୍ର ପ୍ରତାପ, କିଏ କୁହନ୍ତି ପ୍ରତାପ ରୁଦ୍ରଦେବ, କିଏ କୁହନ୍ତି ରାଜା ରୁଦ୍ର ପ୍ରତାପ, ଯାହା ହଉ ଏ ସମ୍ପୂର୍ଣ୍ଣ ପରିପାଟୀ ତାଙ୍କ ବ୍ୟବସ୍ଥା ମଧ୍ୟରେ ପରିପୂର୍ଣ୍ଣ ହେଇଛି। ଆଉ ସେ ପର୍ଯ୍ୟନ୍ତ, ରାଜା ରୁଦ୍ର ପ୍ରତାପଙ୍କ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଅଲୌକିକ କ୍ରିୟା, ସାଧୁସନ୍ଥମାନଙ୍କର ଆକସ୍ମିକ ଆଗମନ ଏବଂ ଶ୍ରୀମନ୍ଦିର ମଧ୍ୟରେ ପରମ୍ପରାର ପରିବର୍ତ୍ତନଶୀଳତା ଦେଖାଯାଉଥିଲା। ତାପରେ ଆଉ ପରିବର୍ତ୍ତନଶୀଳତା ଦେଖାଯାଉ ନାହିଁ। କେବଳ ମାତ୍ର ଆତ୍ମବିଶ୍ୱାସ ଆଉ ପ୍ରଭୁଙ୍କର ସେଇ ପୂର୍ବ ଗୁଣଗାଥାକୁ ବାହୁନି ବାହୁନି ଆଜି ଶ୍ରୀମନ୍ଦିରଟି ସେଇ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଆପଣମାନେ କରମାବାଇର ଖିଚୁଡ଼ି ବ୍ୟବସ୍ଥା କୁହନ୍ତୁ, ଦାସିଆ ବାଉରୀର ନଡ଼ିଆ ଗ୍ରହଣ କରିବା ବ୍ୟବସ୍ଥା ହୁଅନ୍ତୁ, ବଳରାମ ଦାସଙ୍କର ବାଲି ରଥରେ ପ୍ରଭୁଙ୍କର ପହଞ୍ଚିଯିବା କଥା କୁହନ୍ତୁ, ବା ଭକ୍ତ ସାଲବେଗ ପାଇଁ ବଳଗଣ୍ଡିଠାରେ ରକ୍ତ ଅଟକିଯିବା କୁହନ୍ତୁ, ଯାହା କିଛି ବ୍ୟବସ୍ଥା ସବୁ ରାଜା ରୁଦ୍ର ପ୍ରତାପଙ୍କ ପର୍ଯ୍ୟନ୍ତ ଏସବୁ ପରିଲକ୍ଷିତ ହେଉଥିଲା। କିମ୍ବା ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ମହାପ୍ରସାଦ ପରସି ଦେବା ହେଉ, ବା ଭକ୍ତ ବଳରାମ ଦାସଙ୍କ ପାଖକୁ ଶ୍ରୀମନ୍ଦିରରୁ ବାହାରି ନିଜେ ଚାଲି ଚାଲି ମହାଲକ୍ଷ୍ମୀଙ୍କୁ ନେଇ ଆଜି ଖୋର୍ଦ୍ଧା ଅଞ୍ଚଳର ଯେଉଁ ଜାଗା ଆପଣ ଦେଖୁଛନ୍ତି ଜଗନ୍ନାଥ ସଡ଼କ, ସେ ସଡ଼କରେ ପ୍ରଭୁ ନିଜେ ଚାଲି ଯାଇଥିଲେ। ସେ ରାଜା ରୁଦ୍ରପ୍ରତାପଙ୍କ ବେଳେ ସେ ବଳରାମ ଦାସଙ୍କ କୁଡ଼ିଆରେ ପହଞ୍ଚିଥିଲେ। ଆସନ୍ନ ମୃତ୍ୟୁ ସମୟରେ ପହଞ୍ଚି ବଳରାମ ଦାସଙ୍କୁ ମୋକ୍ଷ ଗତି ପ୍ରାପ୍ତ କରି ଆଉ ବଳରାମ ଦାସଙ୍କର ପାଣ୍ଡୁଲିପି, ଯେଉଁ ମାଣବସା ଗୁରୁବାର ବ୍ରତ ଆପଣମାନେ କରୁଛନ୍ତି, ସେ ପାଣ୍ଡୁଲିପି ତାର ମଧ୍ୟ ସନ୍ଧାନ ଦେଇଥିଲେ ରାଜା ରୁଦ୍ରପ୍ରତାପଙ୍କୁ। ରାଜା ରୁଦ୍ରପ୍ରତାପ ସେତେବେଳେ ଏହାକୁ ପୁସ୍ତକ ଆକାରରେ ବ୍ୟବସ୍ଥା କରି ସାରା ଉତ୍କଳରେ ନୀତି ନିୟମ କରିଥିଲେ। ଏ ରାଜାଙ୍କ ପ୍ରଭୁଙ୍କ କଥାରେ ସମସ୍ତ ଉତ୍କଳୀୟ ମା ମାନେ ବ୍ରତକୁ ପାଳନ କରିବ। ତେଣୁ ରାଜାଙ୍କର ନିର୍ଦ୍ଦେଶକୁ ମାନି ସମସ୍ତ ଉତ୍କଳୀୟ ମାନେ ମା ମାନେ ପାଳନ କରୁଥିଲେ। ତେଣୁ ଏସବୁ ଅଲୌକିକ ବ୍ୟବସ୍ଥା ପ୍ରାୟ ତା ପରଠାରୁ ଆଉ ବିଶେଷ ଭାବରେ ଅନୁଭବ କରାଯାଏ ନାହିଁ। ଆଉ କଦବା କ୍ୱଚିତ କେତେବେଳେ କେଉଁ ଭକ୍ତ ସ୍ୱୟଂ ଭାବରେ ଜାଣୁଥିବ, କିନ୍ତୁ ରାଜା କିମ୍ବା ସେବକ କିମ୍ବା ଦୈତାପତି କିମ୍ବା ମନ୍ଦିର ପରିବେଶ ସମ୍ବନ୍ଧୀୟ ଯେଉଁମାନେ ଶାସନ ପ୍ରଶାସନ ଯାହାକୁ ଆପଣ କୁହନ୍ତୁ, ତାଙ୍କ ଉପରେ କେବେ ପ୍ରଭୁଙ୍କର କୌଣସି କଥା କହିବା ବା ଦର୍ଶାଇବା ତାହା ଶୁଣାଯାଇ ନାହିଁ। ଏଇଠି ଗୋଟିଏ କଥା କୁହାଯାଏ, ଏଥର ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ 15 ଲକ୍ଷ, ଆନୁମାନିକ 15 ଲକ୍ଷ ଲୋକଙ୍କର ଭିଡ଼ ହୋଇଥିଲା ବୋଲି ଯାହା କିଛି ଆମେ ଶୁଣନ୍ତି ଆଉ ଅନୁଭବ ମଧ୍ୟ ହୁଏ। ବହୁତ ଭିଡ଼ ମଧ୍ୟ ଆମେ ଦୂରାନ୍ତ ରହି ଦୂରଦର୍ଶନ ମାଧ୍ୟମରେ ମଧ୍ୟ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଆମେ ଗୋଟିଏ କଥା ଚିନ୍ତା କରିବା, ଇଏ ପ୍ରଭୁଙ୍କର ଏ ଘୋଷଯାତ୍ରାର ଅନ୍ୟ ଏକ ନାମ ଅଛି ପାବନ ଯାତ୍ରା। ପତିତମାନଙ୍କୁ ପାବନ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ଏ ଯାତ୍ରାର ନାମକରଣ ମଧ୍ୟ ରହିଛି ପାବନ ଯାତ୍ରା। ଘୋଷଯାତ୍ରା ସର୍ବଧର୍ମର ସମନ୍ୱୟତାରେ ପରିପୂର୍ଣ୍ଣ ହେଉଛି ଯାତ୍ରା। ପ୍ରଭୁ ଏଇ କଥା ଘୋଷଣା କରନ୍ତି, ସକଳ ଧର୍ମର ଉର୍ଦ୍ଧ୍ୱରେ ମୁଁ, ଆଉ ମୋ ଠାରୁ ସମସ୍ତ ଧର୍ମର ସୃଷ୍ଟି। କାହିଁକି ନା ସେଇ ଭାଗବତ କହିଲେ, ବେଦୁ ହୋଇଲା ନାନାଗତି ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ଏ ସମସ୍ତ ଧର୍ମ ବେଦରୁ ସୃଷ୍ଟି ଏବଂ ସମସ୍ତ ଧର୍ମ ସମୟାନୁକ୍ରମେ ବିଲୟ ହେଇଯିବ, କିନ୍ତୁ ବେଦ ମାତ୍ର ଥିବ, ଯାହାକି ସନାତନ ଧର୍ମର ଦିଗ୍ଦର୍ଶନ ଦିଏ ବୈଦିକ ବ୍ୟବସ୍ଥା। ତେଣୁ ଆଜି ପ୍ରଭୁ ନିଜେ ପରିପ୍ରକାଶ କରନ୍ତି, ସମସ୍ତ ଧର୍ମର ଉର୍ଦ୍ଧ୍ୱରେ, ସମସ୍ତ ଧର୍ମ ମୋରିଠାରୁ ହିଁ ସୃଷ୍ଟି, ପୁଣି ମୋରି ପାଖରେ ଆସି ବିଲୟ ହେବ। ସେଥିପାଇଁ ତ ପ୍ରଭୁ କେତେବେଳେ ଭକ୍ତ ସାଲବେଗକୁ ନିଜର କରିନିଅନ୍ତି, ଆଉ ବିଧର୍ମୀମାନଙ୍କୁ ମଧ୍ୟ ନିଜର କରିନେବାର ଆମେ ମଧ୍ୟ ଦୃଷ୍ଟାନ୍ତ ପାଇଛେ, ପଢ଼ିଛେ, ଶୁଣିଛେ। ସେମାନଙ୍କର ମଧ୍ୟ ଦେୟ ଦ୍ରବ୍ୟକୁ ପ୍ରଭୁ ଶ୍ରଦ୍ଧାରେ ଗ୍ରହଣ କରିଥିବାର ପ୍ରମାଣ ମଧ୍ୟ ଏହି ଇତିହାସରେ, ପୁରାଣ ଶାସ୍ତ୍ରରେ, କିମ୍ବଦନ୍ତୀରେ ରହିଅଛି। ତେଣୁ ଆଜି ପ୍ରଭୁ ଏହି ସୁବର୍ଣ୍ଣ ବେଶ ଯେଭଳି ପରିବର୍ତ୍ତନଶୀଳ, ସେଇଭଳି ସମୟାନୁକ୍ରମରେ ଭବିଷ୍ୟତରେ ମଧ୍ୟ ବହୁତ କିଛି ନୀତି ପରିବର୍ତ୍ତିତ ହେବ ଏବଂ ନୂଆ କିଛି ପଶିବ। ପ୍ରଭୁ ସମୟକୁ ଦେଖି ଯେତେବେଳେ ଯେଉଁ ପ୍ରକାର ପରିବର୍ତ୍ତନର ଆବଶ୍ୟକତା ଅଛି, ତାହା ନିଜେ ହିଁ ନିଜେ ସମସ୍ତଙ୍କ ଆଖିରେ ମାୟାପଟଳ ବାନ୍ଧି ପରିବର୍ତ୍ତନ କରିଦିଅନ୍ତି, ଯାହାକି ଆମେ ସମସ୍ତେ କେହି ବୁଝିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। କେବଳ ମାତ୍ର ଅନୁତାପ କରନ୍ତି ଏବଂ ନିଜର ଭୁଲ ପାଇଁ ପ୍ରଭୁଙ୍କ ପାଖରେ ଅନୁତାପ କରି କ୍ଷମା ମାଗିବା ହିଁ ଆମର କର୍ତ୍ତବ୍ୟ ହୋଇଥାଏ। ଏ ବର୍ଷ ଏ ରଥଯାତ୍ରାରେ ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଏ ଶ୍ରୀ ମନ୍ଦିର ପରମ୍ପରା ମଧ୍ୟରେ ଆଜି ଗତି କଲା ଯେ VVIP ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ରତା, କିନ୍ତୁ ଏହା ବଡ଼ ଆମକୁ ଯେଉଁମାନେ ଇଏ ବ୍ୟବସ୍ଥାକୁ ସୃଷ୍ଟି କଲେ ଆଉ ଯେଉଁମାନେ ମଧ୍ୟ ଏ ବ୍ୟବସ୍ଥାକୁ ଗ୍ରହଣ କଲେ, ସେମାନଙ୍କୁ ନିଜକୁ ଟିକେ ସଙ୍କୋଚ ଲାଗିବା କଥା ଯେ କାହା ପାଖକୁ ଆମେ ଆସିଛୁ। ଏ ସମ୍ପୂର୍ଣ୍ଣ ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ସର୍ବାଦୌ ସର୍ବ ଅଗ୍ରରେ ନୀଳାଦ୍ରି ନିବାସୀ ଜଗନ୍ନାଥ ହେଉଛନ୍ତି ମୁଖ୍ୟ ବ୍ୟକ୍ତି, ଆଉ ସମସ୍ତେ ତାଙ୍କ ପାଖରେ ଗୌଣ। ଆଉ ସେଠି ନିଜସ୍ୱ ଇଚ୍ଛା ମୁତାବକ ବ୍ୟବସ୍ଥାକୁ ସୃଷ୍ଟି କରିବା ଏବଂ ଗ୍ରହଣ କରିବା, ପରିପାଳନ କରିବା, ଏହା ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅକ୍ଷମଣୀୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତାଙ୍କୁ ବହୁତ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ, ଆଉ ଭବିଷ୍ୟତରେ ଅତୀତରେ ମଧ୍ୟ ପଡ଼ିଅଛି। ତେଣୁ ଆଜି ଏହି ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥାକୁ ପ୍ରଭୁ ଆଜି ଅଭିମାନ ସ୍ୱରୂପରେ ପ୍ରଥମ ଦିନ ରଥ ଅଟକାଇ ଦେଇଥିଲେ ସେ ସିଂହଦ୍ୱାରରେ। ପୂର୍ବ କାଳରେ ବଳଗଣ୍ଡି ପର୍ଯ୍ୟନ୍ତ ରଥ ଆସିବାର ପ୍ରମାଣ ଅଛି। ବଳଗଣ୍ଡି ପାଖରେ ସାଲବେଗଙ୍କ ପାଇଁ ଅଟକି ଯାଇଥିଲା, କିନ୍ତୁ ଭକ୍ତ ପାଇଁ ଅଟକି ଯାଇଥିଲା। କିନ୍ତୁ ଏଥର ଆମେ ସେଇଆକୁ ଇଚ୍ଛା କହି ସିନା ଆଡ଼େଇ ଦେବା, କିନ୍ତୁ ଏହା ତା ନୁହେଁ। ସେଠି ଜଗନ୍ନାଥଙ୍କର ଇଚ୍ଛା ହିଁ ପ୍ରଚଳିତର ବ୍ୟବସ୍ଥା, କିନ୍ତୁ ସେଠି ଆମମାନଙ୍କର ଯେଉଁ ଇଚ୍ଛା ଆଜି ଶାସନ ପ୍ରଶାସନର ପରିସୀମା ମଧ୍ୟରେ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ପରମ୍ପରାକୁ ଏବଂ ଜଗନ୍ନାଥଙ୍କୁ ଆବଦ୍ଧ କରିଦେବାର ଯେଉଁ ଚିନ୍ତାଧାରା କରାଯାଉଛି, ଏହା ଏକ ଘୃଣ୍ୟ ମାନସିକତା, ଏହା ଏକ ନିକୃଷ୍ଟ ମାନସିକତା। ଏଥିପାଇଁ ସମସ୍ତେ ଦାୟୀ, ଶାସନ ପ୍ରଶାସନ, ସେବାୟତ, ପୂଜକ ସମସ୍ତେ ଦାୟୀ, ଉଣାଧିକ ସମସ୍ତେ ଦାୟୀ। ଆଉ ଏହାକୁ ପ୍ରତିବାଦ ମଧ୍ୟ ଯେଉଁମାନେ କରୁନାହାନ୍ତି, ସେମାନଙ୍କର ସ୍ୱାର୍ଥକୁ ମଧ୍ୟ ସେମାନେ ଦେଖୁଛନ୍ତି। ତେଣୁ ଏଠି ପରସ୍ପରକୁ ଇଏ ଏକ ରାଜନୀତିର ଚିନ୍ତାଧାରା ଭିତରେ ଗତି କଲାଣି। ଆଜି ଶ୍ରୀମନ୍ଦିରରେ ଦେବନୀତିର ପରିମାଣ କମିଗଲାଣି। ଦେବନୀତି ଅନୁମୟ ନୁହେଁ, ଏଠି ସମ୍ପୂର୍ଣ୍ଣ ରାଜନୀତି। ସେମାନେ ମଧ୍ୟ ଔଦ୍ଧତ୍ୟରେ, ସେବାୟତମାନେ ଔଦ୍ଧତ୍ୟରେ ଆଜି ପରିପୂର୍ଣ୍ଣ। ସେମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ମଧ୍ୟ ନିଜେ ନିଜକୁ ଦୁର୍ବଳ ମନେ କରୁଛି। କାହିଁକି ନା ଶ୍ରୀମନ୍ଦିରକୁ ପରିଚାଳନା କରିବା ପାଇଁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଯାହା ଅଛି, ଆଗେ ପ୍ରଶାସନକୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ସେ ପ୍ରଶାସନକୁ ସେ ବିଷୟରେ କୌଣସି କଥା ଜଣା ନାହିଁ। ଏଠି ଖାଲି IAS OAS certificate ନେଇ ଜଗନ୍ନାଥ ସଂସ୍କୃତିକୁ ପରିଚାଳନା କରିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଉ ଶ୍ରୀମନ୍ଦିରର ନୀତିକୁ ନିୟମକୁ ବଞ୍ଚେଇ ରଖିବା ପାଇଁ, କାଳଜୟୀ କରିବା ପାଇଁ ସେଠି ଯେଉଁ ପ୍ରଶାସକ ବ୍ୟକ୍ତି ବିଶେଷ ରହିବେ, ସେମାନଙ୍କର ଶିକ୍ଷା କାଗଜ କଲମ ଶିକ୍ଷାଠାରୁ ଭୌତିକ ଶିକ୍ଷା ଏବଂ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଶିକ୍ଷାର ଆବଶ୍ୟକତା ଅଛି। ଏଇଥିରେ ପାରଙ୍ଗମ ବ୍ୟକ୍ତିଙ୍କୁ ହିଁ ପ୍ରଶାସନ ଦାୟିତ୍ୱରେ ରଖିଲେ ସେମାନେ ସମସ୍ତେ ସେବାୟତମାନେ ନିଶ୍ଚିତ ଭାବରେ ଅଧୀନସ୍ଥ ହେବେ ଏବଂ ଠିକ୍ ଭାବରେ ମନ୍ଦିରଟି ପରିଚାଳନା ହେବ। ରାଜତନ୍ତ୍ରରେ ତାହା ହିଁ ଥିଲା। ରାଜତନ୍ତ୍ରରେ ଶ୍ରୀମନ୍ଦିରରେ କୌଣସି ବ୍ୟାଘାତ ଯେହେତୁ ନଥିଲା, ପରମ୍ପରାରେ ପ୍ରଭୁ ଖୁସି ଥିଲେ। ସେଥିପାଇଁ ପ୍ରଭୁ ମଝିରେ ମଝିରେ ସମସ୍ତଙ୍କ ମନରେ ନିଜର ଅବସ୍ଥିତିକୁ ଜାହିର କରିବା ପାଇଁ ଅଲୌକିକ କାର୍ଯ୍ୟମାନ କରାଉଥିଲେ, ଯାହା ଆମେମାନେ ଦେଖି ଅନୁଭବ କରୁଥିଲେ ପ୍ରଭୁ ଅଛନ୍ତି। କେତେବେଳେ ଦାସିଆ ବାଉରୀ ପରି ଭକ୍ତ ଠାରୁ ନଡ଼ିଆ ନେବା ହେଉ ବା ବଳରାମ ଦାସ ଭଳି ବ୍ୟକ୍ତି ବିଶେଷ ପାଇଁ ରଥ ଅଟକାଇ ଦେବା ହେଉ, ଏଇଭଳି ବହୁତ କଥା କିମ୍ବଦନ୍ତୀ ଅଛି। କିନ୍ତୁ ରାଜା ରୁଦ୍ରପ୍ରତାପଙ୍କ ପରେ ଆଉ କୌଣସି କଥା ସେଭଳି ବିଶେଷ ଆକର୍ଷଣୀୟ ଜଣାପଡ଼େ ନାହିଁ।
ଆଉ କେବେ କେମିତି କେଉଁ ଭକ୍ତ ଠାରୁ କି ପ୍ରକାର କଥା ଅନୁଭବ ହୁଏ, ସେ ଯାହା ହେଉ, ପ୍ରଥମ ଦିନରେ ଆଜି ପ୍ରଭୁ ସେଠି ପହଞ୍ଚିଗଲେ ରାତିରେ। ତାପର ସକାଳୁ ଆପଣ ଦେଖିଲେ 3 ଜଣ ବ୍ୟକ୍ତି ବିଶେଷଙ୍କର ଦେହାନ୍ତ ହୋଇଗଲା। ଏପଟରେ ପ୍ରଭୁ ଆସି ବାହୁଡ଼ା ଦିନ ବଡ଼ ଦାଣ୍ଡରେ ରଥ ଲାଗିବ ଏବଂ ସେ ବାହୁଡ଼ା ଦିନ ଏଠି ମଧ୍ୟ ଦେଖନ୍ତୁ, ମଠ ଉପରେ ପଡ଼ି ଗୋଟିଏ ବ୍ୟକ୍ତି କ'ଣ ମାଙ୍କଡ଼ ଗୋଡ଼େଇଲା, ସେ ପଡ଼ିକି ତାର ମଧ୍ୟ ମୃତ୍ୟୁ ହେଇଗଲା। ସେପଟରେ ପହଞ୍ଚିଲା ବେଳକୁ ଗୋଟିଏ ଅଘଟଣ, ଏପଟରେ ପହଞ୍ଚିଲା ବେଳକୁ ଗୋଟିଏ ଅଘଟଣ। ଯଦି ଏହାକୁ ଆମେମାନେ କୁହାଯାଇପାରେ, ଦଳୟାଂ ଦୋଳଗୋବିନ୍ଦ ଚାପେଚ ମଧୁସୂଦନ ରଥତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯାହା ଏହା ସତ୍ୟ ହୁଏ, ତେଣୁ ଏଥିରୁ ବୁଝିବାକୁ ପଡ଼ିବ ଯେଉଁମାନେ ଚାଲିଗଲେ ସେଇମାନେ ପ୍ରଭୁଙ୍କର ନିଶ୍ଚିତ ଭାବରେ ଭକ୍ତ ଥିଲେ। ବାମନ ରୂପରେ ପ୍ରଭୁଙ୍କୁ ଦେଖି ତାଙ୍କ ଆତ୍ମାର ସଦ୍ଗତି ହେଇଗଲା। କିନ୍ତୁ ଏ ଯେଉଁ ଅଗଣିତ ସେବାୟତ ଅଛନ୍ତି, ବଂଶ ପରମ୍ପରା ବୃଦ୍ଧି ଆଜି ବହୁ ପରିମାଣରେ ବଢ଼ିଗଲେଣି, ଯାହାକି ରଥ ଉପରେ ଯେଉଁଠି ନିଜେ ସେମାନଙ୍କର ସେବାୟତ କହୁଛନ୍ତି ଚ୍ୟାନେଲ ମାଧ୍ୟମରେ, ରଥ ଉପରେ 10-15 ଜଣଙ୍କର ଆବଶ୍ୟକତା ଅଛି, ତା ଭିତରେ ଆମେ ଦେଖୁଛେ ଆଜି 500 ନିଜର କିଏ କ'ଣ ପିନ୍ଧିଛି, କ'ଣ ଖାଇଛି, ପେଟ ଦେଖେଇ ଯେଉଁ ପ୍ରକାର ଆମକୁ ଦେଖାଉଛନ୍ତି, ଯେମିତି ଜଗନ୍ନାଥଙ୍କର ଆଗରେ ଇଏ ଜଗନ୍ନାଥ ରହିଗଲେ ପଛରେ, ଆଙ୍କୁ ଇଏ ଉଠେଇକି ଫଟୋ ଉଠେଇକି ଦେଖେଇବା ହେଲା ସାର। ତେଣୁ ଯଦି ଏ ଭକ୍ତ ପରିବେଶ ଭିତରେ, ଏ ସେବାୟତଙ୍କର ପରିବାର ମଧ୍ୟରେ କେହି ସେମିତି ନାହାନ୍ତି, ପ୍ରଭୁଙ୍କ ଦର୍ଶନ ପାଉନାହାନ୍ତି ବାମନ ରୂପକୁ, ପ୍ରଭୁ ବୋଧେ ତାଙ୍କର ପ୍ରିୟ ନୁହନ୍ତି, ପ୍ରଭୁ ତାଙ୍କୁ ଦେଖା ଦେଉନାହାନ୍ତି। ଦେଖାଦେଲେ କମ୍ ସେ କମ୍ ତାଙ୍କର କିଛି ଅବକ୍ଷୟ ହୁଅନ୍ତା, କିନ୍ତୁ ତା ବି ଅବକ୍ଷୟ ହେଉନାହିଁ। ତେଣୁ ତାଙ୍କ ପରିବାର ଭିତରେ କେହି ସେଭଳି ବ୍ୟକ୍ତି ବିଶେଷ ଆଉ ଉଦୟ ହେଉନାହାନ୍ତି, ଜନ୍ମ ନେଉନାହାନ୍ତି। ଏମାନେ ପ୍ରଭୁଙ୍କର ପ୍ରିୟ ନୁହନ୍ତି, ବରଂ ୟାଙ୍କ ପାଇଁ ପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଅସନ୍ତୋଷରେ ଥିବା ଭଳି ଅନୁଭବ କରାଯାଏ। ଏମାନଙ୍କର କାର୍ଯ୍ୟକାରିତାରେ ଯାହା ତାହା ଅନୁଭବ କରାଯାଏ, ନଚେତ୍ ଏମାନଙ୍କ ପରିବାର ଭିତରେ ବି ଶୁଣାଯାଆନ୍ତା। ଆଉ କିଛି ଦିନ ପୂର୍ବରୁ ଯେତେବେଳେ ମିଡ଼ିଆ ନଥିଲା, କେଉଁଠି ଜଣା ପଡ଼ୁନଥିଲା, ଖାଲି ମିଛରେ ହାଲା ହେଉଥିଲା କି ସତରେ ତାହା ମଧ୍ୟ ସେଇ ପ୍ରଭୁ ଜାଣନ୍ତି। ନବକଳେବରରେ ଯେଉଁମାନେ ବ୍ରହ୍ମ ପରିବର୍ତ୍ତନ କରନ୍ତି ସେମାନେ କାଳେ ମରିଯାଆନ୍ତି, ସେମାନେ ଆଉ ରୁହନ୍ତି ନାହିଁ, ସେଥିପାଇଁ କେହି ଯାଆନ୍ତି ନାହିଁ। କିନ୍ତୁ ପୂର୍ବ କିଛି ଦଶନ୍ଧି ଧରି ଆମେ ଦେଖୁଛେ, ଯେଉଁମାନେ ପରିବର୍ତ୍ତନ କରୁଛନ୍ତି ସେମାନେ ବଞ୍ଚି ରହୁଛନ୍ତି, ସେମାନେ ଯାଉ ମଧ୍ୟ ନାହାନ୍ତି, ବଞ୍ଚି ରହୁଛନ୍ତି। ତେଣୁ ଇଏ କି ପ୍ରକାର ରହସ୍ୟ, ଇଏ କି ପ୍ରକାର କଥା, ଏଇଭଳି ବହୁତ କିଛି କଥା ଶ୍ରୀମନ୍ଦିର ପରମ୍ପରା ମଧ୍ୟ ରହିଛି, ଯାହାକି ବାହାରକୁ ତଥ୍ୟ ଦିଆଯାଏ ଭୁଲ, ଭିତରେ ହୁଏ ଆଉ କିଛି। ଆଉ ଯାହା କିଛି ଭିତରେ ହୁଏ ତାହା ଯଦି ପଦାକୁ ଦେଇ ଦିଆଯାଏ, ତାହା ହିଁ ମଧ୍ୟ ହୁଏତ ଜଗନ୍ନାଥଙ୍କର ଗାରିମାରେ କ୍ଷୁଣ୍ଣ ହେବ। ସେଥିପାଇଁ ସେ ଯାହା ବି ହେଉ, ଏହାକୁ ନେଇ ଆମେ ଯଦି କୌଣସି ସତ୍ୟ ଖୋଜିବା ପାଇବା ବଡ଼ ମୁସ୍କିଲ। କିନ୍ତୁ ସେଠି ବସିଛନ୍ତି ସତ୍ୟର ମୂର୍ତ୍ତିମନ୍ତ ପ୍ରଭୁ, ସମ୍ପୂର୍ଣ୍ଣ ସତ୍ୟ ସନାତନ। କିନ୍ତୁ ସେଠି ଯଦି ସତ୍ୟ ଖୋଜିବା ଆମ ପକ୍ଷେ କଷ୍ଟକର, ତେବେ ସତ୍ୟକୁ ଆମେ ଖୋଜିବା କେଉଁଠି? ତେଣୁ ଆଜି ପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ଆପଣମାନେ ଆମେମାନେ ସବୁ ଦର୍ଶନ କଲେ, ଏ ସୁନାବେଶ ମାତ୍ର 1500 ଶତାବ୍ଦୀ ପରର ବ୍ୟବସ୍ଥା, ଯାହାକି ଅଦ୍ୟାବଧି ଚାଲିଛି, ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ମଧ୍ୟ ଚାଲିବ। କିନ୍ତୁ ଏଥର ଯେଉଁ 15 ଲକ୍ଷ ଭକ୍ତଙ୍କର ଭିଡ଼, ତାକୁ ଲୋକ ସଂଖ୍ୟା ବଢ଼ୁଛି, ପ୍ରଭୁଙ୍କର ପ୍ରଚାର ପ୍ରସାର ଦିନକୁ ଦିନ ଦେଶ ବିଦେଶକୁ ଯାଉଛି। ତେଣୁ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଏହା ସମ୍ପୂର୍ଣ୍ଣ ରୂପରେ ସତ୍ୟ। ତେଣୁ ସମସ୍ତେ ଯେତେବେଳେ ଏକାକାର ହେବେ, ଏ ଜଗନ୍ନାଥମୟ ପରିବେଶ, ଜଗନ୍ନାଥମୟ ସୃଷ୍ଟି, ସେତେବେଳେ ସୃଷ୍ଟିରେ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେଇଯିବ ବ୍ୟବସ୍ଥା, ଲୋକର ମାନସିକତା ପରିବର୍ତ୍ତନ ହେଇଯିବ। ତାହା ହିଁ ଅସତ୍ୟର ବିନାଶରେ ସତ୍ୟର ଜୟ ଧ୍ୱନି ବାଜିବ। ଏ ପ୍ରକାର ସମୟ ତ ଆଗକୁ ଆସୁଛି। ତେଣୁ କେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୀଳା ଚାଲିଥିବ ଆମେମାନେ ଦେଖୁଥିବା। ଆଉ ଆଜିର ଏହି ବ୍ୟବସ୍ଥା ମଧ୍ୟରେ ଅଧ୍ୟାୟ କରି ବିଶ୍ରାମ ଦେବା, ଆଉ ଗୋଟିଏ ଅଧ୍ୟାୟକୁ ଅପେକ୍ଷା କରିବା। ତେଣୁ ଅପର ଅଧ୍ୟାୟରେ ଆମେ କରିବା ଏ ଯେଉଁ ଅଧରପଣାର ବ୍ୟବସ୍ଥା, ଏହା ପୁରାଣ ଭିତ୍ତିକ ନା ଏହା ପରେ କିଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ସୃଷ୍ଟ, ଏ ସମ୍ବନ୍ଧୀୟ ନେଇ ଆଉ ଏକ ଅଧ୍ୟାୟ ଆମେ ଆଗକୁ ଆଣିବା।